ରାଜଧାନୀରେ ଡକାୟତି ଉଦ୍ୟମ। ସତ୍ୟବିହାରରେ ଡକାୟତି ଉଦ୍ୟମ କରାଯାଇଛି। ଜବରଦସ୍ତି ଘରେ ପଶିଛନ୍ତି 5 ଦୁର୍ବୃତ୍ତ। କାର ନମ୍ବର ପ୍ଲେଟ୍ରେ ଗୋବର ଲେପି ଆସିଥିଲେ। ତେବେ ଲୋକେ ପାଟି କରିବାରୁ ନିକଟ ଜଙ୍ଗଲକୁ ଚମ୍ପଟ ମାରିଥିଲେ 4 ଜଣ। ଜଣକୁ କାବୁ କରିଛି ମଞ୍ଚେଶ୍ୱର ଥାନା ପୋଲିସ। 4 ଦୁର୍ବୃତ୍ତଙ୍କୁ ଧରିବାକୁ ଘଟଣା ପୋଲିସର ତନାଘନା ବର୍ତ୍ତମାନ ଜାରି ରହିଛି। ତେବେ ପଳାଶୁଣୀ ନିକଟସ୍ଥ ସତ୍ୟବିହାରରେ ଡକାୟତି ଉଦ୍ୟମ କରାଯାଇଥିବା ବେଳେ ଜଣକୁ କାବୁ କରାଯାଇଛି ଏବଂ ପୋଲିସ ଅଟକ ରଖି ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି। ତେବେ ଯଦି କହିବା, ଦିନକୁ ଦିନ ରାଜଧାନୀ ଭୁବନେଶ୍ୱରରେ ଏହି ଲୁଟପାଟ ଉଦ୍ୟମ ଜାରି ରହିଥିବା ବେଳେ ପୋଲିସ ପାଇଁ କଡ଼ା ଚ୍ୟାଲେଞ୍ଜ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଦୁର୍ଗା ହୋଇଛନ୍ତି। ଦୁର୍ଗା, ଯେଭଳି ଭାବେ ଯଦି କହିବା, ଭୁବନେଶ୍ୱର ରାଜଧାନୀରେ ଦିନକୁ ଦିନ ଏହି ଲୁଟପାଟ ଉଦ୍ୟମ ବଢ଼ିବାରେ ଲାଗିଛି, ଯାହାକି ଗୋଟିଏ ପ୍ରକାର ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏବଂ ପଳାଶୁଣୀ ନିକଟ ସତ୍ୟବିହାରରେ ଗତକାଲି ଯେଭଳି ଭାବେ ଲୁଟ୍ ଉଦ୍ୟମ କରାଯାଇଥିଲା ଏବଂ ଜଣକୁ ମଧ୍ୟ ପୋଲିସ କାବୁ କରିଛି, ଅପଡେଟ୍ କ'ଣ ରହିଛି ଦୁର୍ଗା?
ଦେଖନ୍ତୁ କାଦମ୍ବିନୀ, ଯୋଉଭଳି ଭାବରେ ଆପଣ ଭିଜୁଆଲରେ ଦେଖୁଥିବେ କିମ୍ବା ଫଟୋ ମାଧ୍ୟମରେ ଦେଖୁଥିବେ ଯେ କି 5 ଜଣ ଦୁର୍ବୃତ୍ତ ଆସିଥିଲେ ସତ୍ୟବିହାର ଏକ ଘରକୁ ଲୁଟପାଟ କରିବା ପାଇଁ। ଆଉ ସବୁଠୁ ବଡ କଥା ହଉଛି ଯେ କି ଯାହା ଘରକୁ ଲୁଟପାଟ କରିବା ପାଇଁ ଆସିଥିଲେ ସେ ହଉଛନ୍ତି ଜଣେ ସିଆରପିଏଫ ର ରିଟାୟାର୍ଡ। ଆଉ ରିଟାୟାର୍ଡ ପର୍ସନ ଯେତେବେଳେ ହୋ ହଲ୍ଲା କରିଥିଲେ, ଚିଲେଇଥିଲେ ଯେ କି ସମସ୍ତେ ଆସନ୍ତୁ, ଡକାୟତ ଆସୁଛନ୍ତି, ଡକାୟତ ଆସୁଛନ୍ତି, ସେତେବେଳେ 4 ଜଣ ଡକାୟତ ଦୌଡ଼ି ଲୁଚିକି ପଳେଇ ଯାଇଥିଲେ, ଯୋଉଠିକି ଜଙ୍ଗଲ ଭିତରକୁ, ଯୋଉଭଳି ଭାବରେ ସୂଚନା ରହିଛି ଯେ କି ଜଙ୍ଗଲ ଭିତରକୁ ଲୁଚିକି ପଳେଇ ଯାଇଥିଲେ। ଆଉ ଜଣକୁ କେବଳ କାବୁ କରିବାରେ ସକ୍ଷମ ହୋଇଥିଲେ ଯେ କି ସ୍ଥାନୀୟ ବାସିନ୍ଦା। ସ୍ଥାନୀୟ ବାସିନ୍ଦା ପୋଲିସର ଜିମ୍ମା ଦେଇଥିଲେ। ମଞ୍ଚେଶ୍ୱର ପୋଲିସ ଦ୍ୱାରା ଜଣକୁ ଅଟକ ରଖାଯାଇଛି। ପରେ ପୁଣି ପୋଲିସ ତାର ତନାଘନା କରୁଛି ଆଉ 4 ଜଣଙ୍କୁ ଧରିବା ପାଇଁ।
ତେବେ ଆଉ 4 ଜଣଙ୍କୁ ଧରିବା ପାଇଁ ପୋଲିସ ତନାଘନା କରାଇଛି। କିନ୍ତୁ ଅନେକ ସମୟରେ ଯଦି କହିବା, ରାତ୍ରି ସମୟରେ ମଧ୍ୟ ଯେତେବେଳେ ଲୁଟପାଟ ବୃଦ୍ଧି ପାଏ, ସେତେବେଳେ କୋଉଠି ନା କୋଉଠି ରାତି ସମୟରେ ପେଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯାଇଥାଏ। କିନ୍ତୁ ଯାହା ବର୍ତ୍ତମାନ ସୂଚନା ଆସିଛି କି ଗତକାଲି ସନ୍ଧ୍ୟାରେ ଏହି ଘଟଣା ଘଟିଛି ଏବଂ ସନ୍ଧ୍ୟାରେ ଗୋଟିଏ ପ୍ରକାର ଯଦି ଲୁଟ୍ ଉଦ୍ୟମ କରାଯାଇଛି, ତାହା ପୋଲିସ ପାଇଁ, ପୋଲିସର ସୁରକ୍ଷାକୁ ନେଇ ଗୋଟିଏ ପ୍ରକାର ପ୍ରଶ୍ନ ଉଠିଛି।
ଦେଖନ୍ତୁ କାଦମ୍ବିନୀ, ସବୁଠୁ ବଡ କଥା ହଉଛି ଯେ କି ସବୁଠୁ ଚର୍ଚ୍ଚାର ବିଷୟ ହଉଛି କି ଯେତେବେଳେ ଜଣେ ଲୁଟେରା ଲୁଟ୍ କରିବା ପାଇଁ ଉଦ୍ୟମ କରେ, ସେତେବେଳେ ରାତି 12ଟାରୁ 3ଟା ମଧ୍ୟରେ ଟାଇମଟାକୁ ନିର୍ଦ୍ଧାରଣ କରିଥାଏ, କାହିଁକିନା ସେଇ ସମୟଟା ହଉଛି ଶୋଇବା ସମୟଟା। ଆଉ ସେ ସମୟ ଛାଡିକି ଆଉ କୌଣସି ସମୟରେ ଚୋରି କରିବା ପାଇଁ କେହି ବି ଚିନ୍ତା କରନ୍ତିନି। ମାତ୍ର ଏଠି ଦେଖିବା ପାଇଁ ମିଳିଛି ଯେ କି ସନ୍ଧ୍ୟା 6ଟାରୁ 7ଟା ମଧ୍ୟରେ ଲୁଟପାଟ କରିବା ପାଇଁ ଉଦ୍ୟମ ହେଇଥିଲା, ଯୋଉଥିପାଇଁ କି ସ୍ଥାନୀୟ ଲୋକଙ୍କ ମନରେ ଭୟ ସୃଷ୍ଟି ହେଇଥିଲା ଯେ କି ସଶସ୍ତ୍ର ପୁରା ହତିଆର ଧରିକି ଆସିଥିଲେ, ଯୋଉଭଳି କି ଛୁରୀ ଭୁଜାଲି ଖଣ୍ଡା ଧରିକି ଆସିଥିଲେ, ଯାହା ଏଫଆଇଆର ରେ, ଲିଖିତ ଏଫଆଇଆର ରେ ଅଭିଯୋଗ ହେଇଛି। ଆଉ ପୋଲିସ ତରଫରୁ ଯେତେବେଳେ ତଦନ୍ତ କରାଯାଇଛି, ବର୍ତ୍ତମାନ ଦେଖିବା ପାଇଁ ରହୁଛି ଯେ କି ପୋଲିସର ଏହା ନାକାମିତା କୁହାଯାଇ ପାରିବ କିମ୍ବା କମିଶନରେଟ ପୋଲିସକୁ ପୁରା ଖୁଲ୍ଲମ ଖୋଲା ଚାଲେଞ୍ଜ ଦେଇକି ଅପରାଧୀ ମାନେ ଏଭଳି ଅପରାଧ ଭିଆଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା।
ତେବେ ବର୍ତ୍ତମାନ ଯଦି କହିବା, ଚ୍ୟାଲେଞ୍ଜ ଗୋଟିଏ ପ୍ରକାର ଯଦି କହିବା ପୋଲିସ ପାଇଁ ରହିଛି, କିନ୍ତୁ ଏହି ଯେଉଁ ବର୍ତ୍ତମାନ ଲୁଟପାଟ ବଢ଼ି ଚାଲିଛି ଭୁବନେଶ୍ୱର ରାଜଧାନୀରେ, ହୁଏତ ପୋଲିସ ପ୍ରଶାସନକୁ ଆହୁରି ମଧ୍ୟ କଡ଼ା ହେବାକୁ ପଡ଼ିବ ଏବଂ ଯେଉଁ ବ୍ଲକିଂ ଚେକିଂକୁ ବୃଦ୍ଧି କରିବାକୁ ପଡ଼ିବ ଏବଂ ପେଟ୍ରୋଲିଂକୁ ମଧ୍ୟ ଆହୁରି ଶକ୍ତ କରିବାକୁ ପଡ଼ିବ।
ନିହାତି ଭାବରେ, ଯୋଉଭଳି କାଦମ୍ବିନୀ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଗୋଟେ ଚିତ୍ର ଆସିକି ଆମ ପାଖରେ ପହଞ୍ଚିଥିଲା ଯେ କି କୋଉଭଳି ଭାବରେ ମଦ୍ୟପାନ କରିକି ପଟିଆ ଛକରେ ଗୋଟେ ହାଇ ସିକ୍ୟୁରିଟି ଜୋନରେ ସିସିଟିଭି ପୋଲ ଖୁଣ୍ଟିକୁ ଗୋଟେ ଏକ୍ସୟୁଭି ମାଡ଼ କରିଥିଲା, ଆଉ ତାପରେ ତା ନମ୍ବର ପ୍ଲେଟକୁ ଖୋଲି ନିଆଯାଇଛି। ବର୍ତ୍ତମାନ ଦେଖିବା ପାଇଁ ରହିଲା ଯେ କି ସେଠି ଯୋଉ ମଦ୍ୟପ ମାନେ ଥିଲେ, ସେମାନେ କୋଉଭଳି ବ୍ଲକିଂ ଚେକିଂକୁ ବଞ୍ଚିକି ଆସିଥିଲେ। ଆଉ ସବୁଠୁ ବଡ କଥା ହଉଛି ଯେ କି କାଦମ୍ବିନୀ, ଏଠି ଦେଖିବା ପାଇଁ ଗଲେ ପୋଲିସ ଯେତେବେଳେ ସିପି ନିଜେ କହିଥିଲେ ଯେ କି ଏହା ଏକ କ୍ରାଇମ ଫ୍ରି ସିଟି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଦେଖିବା ପାଇଁ ମିଳୁଛି ଯେ କି ଦିନକୁ ଦିନ ବହୁତ ପରିମାଣରେ କ୍ରାଇମ ବଢିବାରେ ଲାଗିଛି। ଆଉ ସେଠି କୋଉଠି ନା କୋଉଠି ଏଟା ମଦ୍ୟପ ମାନଙ୍କ ଦ୍ଵାରା ହିଁ ଘଟାଯାଉଛି ବୋଲି ଯାହା ଅଭିଯୋଗ ହଉଛି କାଦମ୍ବିନୀ।
ତେବେ ଯାହାକି ଏହି ଯଦି କହିବା ଦୁର୍ବୃତ୍ତଙ୍କ ପ୍ରାଦୁର୍ଭାବ ରାଜଧାନୀ ଭୁବନେଶ୍ୱରରେ ବୃଦ୍ଧି ପାଉଛି, ଯାହାକି ପୋଲିସ ପ୍ରଶାସନ ପାଇଁ ଗୋଟିଏ ପ୍ରକାର ଚ୍ୟାଲେଞ୍ଜ ହେଉଛି, କିନ୍ତୁ ଆହୁରି ପେଟ୍ରୋଲିଂକୁ ବୃଦ୍ଧି କରିବାର ଆବଶ୍ୟକ ମଧ୍ୟ ରହିଛି, କାହିଁକିନା ଆଗକୁ ମଧ୍ୟ ଯଦି କହିବା ଅନେକ ପୂଜା ପର୍ବ ମଧ୍ୟ ଆସୁଛି। ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଛି ପୋଲିସ ପ୍ରଶାସନ ପାଇଁ। ବହୁତ ବହୁତ ଧନ୍ୟବାଦ ଦୁର୍ଗା ଆପଣଙ୍କର ତମାମ ସୂଚନା।
ଧନ୍ୟବାଦ।